ଏଇ ରାଜ ପାଇଁ 6 ବର୍ଷ ତଳେ ମୋ ଝିଅ ମାହେଶ୍ୱରୀ ନିଜକୁ ନିଜେ ଗୁଳି କରି ମାରିଛି। ମା, ଚୁପ୍! ତୁ ତୋ ପାଳିତ ପୁଅ ରାଜ ପାଇଁ ଦୁନିଆ ସହିତ ଲଢିବା ପାଇଁ ପ୍ରସ୍ତୁତ ଅଛୁ ନା? ତାହେଲେ ମୁଁ କାହିଁକି ମୋ ମାହେଶ୍ୱରୀ ପାଇଁ ଲଢି ପାରିବିନି?
ଯଦି ବି ତମକୁ ଲାଗୁଛି ମୋ ପାଇଁ ମାହେଶ୍ୱରୀ ମାଉସୀ ମରିଥିଲେ, ତାହେଲେ ତମେ ମୋ ପାଖକୁ ଆସି ମୋତେ ଥାପଡ଼ ଉପରେ ଥାପଡ଼ ମାରିଥାନ୍ତ, ପନିଶମେଣ୍ଟ ଦେଇଥାନ୍ତ, ଯାହା ଇଚ୍ଛା ସେୟା ଦଣ୍ଡ ଦେଇଥାନ୍ତ। ସେସବୁ ନ କରି ତମେ ବିଷ ଦେଇଦେଲ।
ଚୁପ୍ ରହ ରାଜ। ତୁ ଯେତେ ଦୁଃଖରେ କହିଲେ ବି ମୁଁ ତରଳି ଯିବିନି। ମୁଁ ପ୍ରତିଶୋଧ ନେବି। ମୁଁ ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ନେବି।
ହଁ ଆଈ, କୁହନ୍ତୁ। ଆରେ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ସତଟା କ'ଣ, କୁହନ୍ତୁ।
ସତ ଜାଣିବାକୁ ଚାହୁଁଛ ନା? ଜାଣିବାକୁ ଚାହୁଁଛ ନା ମୁଁ ରାଜକୁ କାହିଁକି ମାରିବାକୁ ଚାହୁଁଥିଲି? ହେଇ ରାଜ, ଏଇ ରାଜ ପାଇଁ 6 ବର୍ଷ ତଳେ ମୋ ଝିଅ ମାହେଶ୍ୱରୀ ନିଜକୁ ନିଜେ ଗୁଳି କରି ମାରିଛି। ଆରତୀର ପାଳିତ ପୁଅ ଏଇ ରାଜ ପାଇଁ ମୁଁ ମୋ ଝିଅ ମାହେଶ୍ୱରୀକୁ ହରେଇଛି। ମା, ଚୁପ୍! ଏକଦମ ଚୁପ୍, ଏକଦମ ଚୁପ୍ ଆରତୀ। ତୁ ତୋ ପାଳିତ ପୁଅ ରାଜ ପାଇଁ ଦୁନିଆ ସହିତ ଲଢିବା ପାଇଁ ପ୍ରସ୍ତୁତ ଅଛୁ ନା? ତାହେଲେ ମୁଁ କାହିଁକି ମୋ ନିଜ ଜନ୍ମ କଲା ଝିଅ ମାହେଶ୍ୱରୀ ପାଇଁ ଲଢି ପାରିବିନି? ହଁ, କାହିଁକି ଆରତୀ? କାହିଁକି ମୁଁ ମୋ ମାହେଶ୍ୱରୀ ପାଇଁ ଲଢି ପାରିବିନି? କହ, ଉତ୍ତର ଦେ ମତେ। ମୁଁ ମୋ ଝିଅର ଲାଶକୁ ମୋ ଆଖି ସାମ୍ନାରେ ପଡ଼ିଥିବାର ଦେଖିଛି। ତା ରକ୍ତରେ ମୋର ପଣତ କାନି ଭିଜିଛି। ମତେ କହ ଆରତୀ, ଏଇସବୁ ଦେଖି କୋଉ ମା ସହିପାରିବ? କହ, କହ ମତେ। ଏଇସବୁ ଦେଖି ଗୋଟେ ମାର ହୃଦୟ କେମିତି ଚୁପ୍ ହେଇ ରହିଥାନ୍ତା? କହ।
ମାହେଶ୍ୱରୀ ଭୁଲ କରିଥିଲା। ସେ ପ୍ରପର୍ଟି ଲୋଭରେ ରାଜକୁ ମାରିବାକୁ ଚେଷ୍ଟା କରିଥିଲା।
ହଁ, ସେ ରାଜକୁ ମାରିବାକୁ ଚାହୁଁଥିଲା। ମୁଁ ଜାଣୁଛି ସେ ଦୋଷୀ, ହେଲେ ସେ ଦୋଷ କରିବ ବୋଲି ମୁଁ ତା ମା ନୁହେଁ ନା ସିଏ ମୋ ଝିଅ ନୁହେଁ? ଯେତେବେଳେ ମୋ ଝିଅ ମାହେଶ୍ୱରୀକୁ ପୋଲିସ ଧରି ନେଉଥିଲା, ସେତେବେଳେ ତମେମାନେ ସମସ୍ତେ ତାକୁ ଘୃଣା କରିଥିଲ, ସମସ୍ତେ ତାକୁ ଛି ଛାକର କରିଥିଲ, କେହି ହେଲେ ବି ତା ଦୁଃଖ ବୁଝିନଥିଲ। ସେଦିନ ତମମାନଙ୍କର ଘୃଣା ଆଉ ଅପମାନ ଦେଖି ମୋ ଝିଅ ନିଜକୁ ନିଜେ ଗୁଳି କରି ମାରିଦେଲା, ନିଜକୁ ନିଜେ ଗୁଳି କରି ମାରିଦେଲା। ସେ ତ ଚାଲିଗଲା, ସେ ତ ଚାଲିଗଲା, ହେଲେ ମୋ ପାଇଁ ମୋ ଦୁନିଆ ପୁରା ଅନ୍ଧାର ହେଇଗଲା, ପୁରା ଅନ୍ଧାର ହେଇଗଲା।
ମା, ମାହେଶ୍ୱରୀ ରାଜକୁ ମାରିବାକୁ ଚେଷ୍ଟା କରୁଥିଲା, ଏଥିରେ ରାଜର ଭୁଲ କୋଉଠି ରହିଲା?
ରାଜର ଏଇଆ ଭୁଲ ଥିଲା କି ସେ ମୋ ଝିଅ ମାହେଶ୍ୱରୀ କବଳରୁ ବଞ୍ଚିଗଲା ଆଉ ମୋ ଝିଅ ମରିଗଲା।
ସେବେଠୁ ମୁଁ ଭାବୁଛି ମୋ ଝିଅ ମାଟିରେ ମିଶିଗଲା, ଅଥଚ ରାଜ ମାର ସ୍ନେହ ମମତା ଇଜ୍ଜତ ପାଇ ଜୟଶଙ୍କର ଖାନଦାନରେ ଖୁସିରେ ରହିଲା। ଏ କଥାଟାକୁ ମୁଁ ସହଜରେ ହଜମ କରିପାରୁନଥିଲି। ଦେଖିବାକୁ ଗଲେ ରାଜର ମୃତ୍ୟୁ ମୋ ପାଇଁ ଥିଲା ଗୋଟେ ପ୍ରତିଶୋଧ।
ମା, ଆକୁ ପ୍ରତିଶୋଧ କୁହାଯାଏନି, ଆକୁ କୁହାଯାଏ ବିଶ୍ୱାସଘାତକତା।
ହଁ ଆରତୀ, ତୋ ପାଇଁ ସେଇଟା ବିଶ୍ୱାସଘାତକତା ହେଇପାରେ, ହେଲେ ମୁଁ ମାହେଶ୍ୱରୀର ମା। ପ୍ରତିଦିନ ରାତିରେ ମୁଁ ମାହେଶ୍ୱରୀର ଡାକ ଶୁଣୁଥିଲି। ସେ କହୁଥିଲା, ମା, ମୋ ପ୍ରତି ଅନ୍ୟାୟ ହେଇଛି, ମତେ ନ୍ୟାୟ ଦରକାର। ହଁ, ମତେ ନ୍ୟାୟ ଦରକାର, ଆଉ ତୁ ହିଁ ମତେ ନ୍ୟାୟ ଦେଇପାରିବୁ। ସେବେଠୁ ମୁଁ ସୁଯୋଗ ଅପେକ୍ଷାରେ ଥିଲି, କେବେ ଆଉ କେମିତି ଏ ଘରକୁ ଆସିବି ଆଉ ରାଜକୁ ମାରି ମୋ ଝିଅକୁ ନ୍ୟାୟ ଦେବି।
ହେଲେ ଆଈ, ମୁଁ ଏବେ ଯାହା ସବୁ ଶୁଣିବାକୁ ପାଇଲି, ଏଥିରେ ରାଜଙ୍କର କିଛି ବି ଭୁଲ ନାହିଁ। ତାଙ୍କ ମରିବା ପଛରେ ରାଜଙ୍କର ହାତ ନାହିଁ। ଅତି ଲୋଭରୁ ଯାହା ହୁଏ, ତାଙ୍କ ସହିତ ଠିକ ସେଇଆ ହିଁ ହେଇଛି।
ତୁ ଚୁପ୍ ରହ ରାନୀ। କାଲି ସକାଳେ ତୁ ବି ମା ହବାକୁ ଯାଉଛୁ। ତୋ ପିଲାମାନଙ୍କ ସହିତ ଯଦି ଏଇଭଳିଆ ଘଟଣା ଘଟେ, ତାହେଲେ ତୁ ଚୁପ୍ ହେଇ ରହିବୁ?
ନାଇଁ ଆଈ, ମୁଁ ଚୁପ୍ ହେଇ ବସିବି, କିନ୍ତୁ ଜଣେ ନିର୍ଦ୍ଦୋଷକୁ ମୁଁ ହତ୍ୟା କରିବାକୁ ଚେଷ୍ଟା କରିବିନି।
ଆଈ, ଆମେ ସମସ୍ତେ ଆପଣଙ୍କର କଷ୍ଟଟା ବୁଝିପାରୁଛୁ, ହେଲେ ଆପଣ ରାଜ ଭାଇ ଆଉ ତାଙ୍କ ପିଲାକୁ ମାରିବା ପାଇଁ ଯୋଉ ଟାର୍ଗେଟ କରିଛନ୍ତି, ସେଟା ବିଲକୁଲ ବି ଠିକ୍ କରିନାହାନ୍ତି।
ମୁଁ ମାନୁଛି ଗୋଟେ ମା ତା ପିଲାମାନଙ୍କ ପାଇଁ ଲଢ଼ିପାରେ, ହେଲେ ଅନ୍ୟ ଗୋଟେ ମାର କୋଳ ଖାଲି କରିବାର ଅଧିକାର ତାର ନାହିଁ।
ମା, ତମେ ଯଦି ପ୍ରତିଶୋଧ ନେବା ପାଇଁ ଚାହୁଁଥିଲ, ତାହେଲେ ମୋ ଠାରୁ ପ୍ରତିଶୋଧ ନେଇଥାନ୍ତ, ମତେ ଦଣ୍ଡ ଦେଇଥାନ୍ତ, ମତେ ଘୃଣା କରିଥାନ୍ତ। ହେଲେ ରାଜକୁ କାହିଁକି ମା? କଣ ପାଇଁ? ସେ ମୋ ପୁଅ। ମୁଁ ତାକୁ ସିନା ଜନ୍ମ ଦେଇନି, ହେଲେ ମା, ମୁଁ ତାକୁ ମାର ସ୍ନେହ ମମତା ଦେଇ ପାଳି ପୋଷି ବଡ଼ କରିଛି।
ସେଇଥିପାଇଁ ତ ତୋ ଉପରେ ମୋର ବେଶୀ ରାଗ। ଗୋଟେ ପାଳିତ ପୁଅ ପାଇଁ ତୁ ନିଜ ଭଉଣୀକୁ ଭୁଲିଗଲୁ। ରାଜ ତୋର ନୟନ ପିତୁଳା ହେଇଗଲା, ଆଉ ମାହେଶ୍ୱରୀ?
ମା, ମୁଁ ମାନୁଛି ମାହେଶ୍ୱରୀ ମୋର ଭଉଣୀ, ହେଲେ ସେ ଯୋଉ ଭୁଲ କାମ କରିଛି ତା ପାଇଁ ଦଣ୍ଡ ତ ସେ ପାଇବ ନା।
ମାଉସୀ, ଆପଣ ଆପଣଙ୍କ ଝିଅର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ରାଜ ସହିତ ଯାହା ବି କରିଛନ୍ତି, ତାର କିଛି କ୍ଷମା ନାହିଁ। ଆପଣ ବହୁତ ବଡ଼ ପାପ କରିଛନ୍ତି, ଆପଣ ଜଣେ ଅପରାଧୀ।
ଆଈ, 6 ବର୍ଷ ତଳେ କ'ଣ ହେଇଥିଲା କ'ଣ ନାହିଁ ମୋର କିଛି ବି ମନେ ନାହିଁ, କିନ୍ତୁ ଯଦି ବି ତମକୁ ଲାଗୁଛି ମୋ ପାଇଁ ମାହେଶ୍ୱରୀ ମାଉସୀ ମରିଥିଲେ, ତାହେଲେ ତମେ ମୋ ପାଖକୁ ଆସି ମୋତେ ଥାପଡ଼ ଉପରେ ଥାପଡ଼ ମାରିଥାନ୍ତ, ପନିଶମେଣ୍ଟ ଦେଇଥାନ୍ତ, ଯାହା ଇଚ୍ଛା ସେୟା ଦଣ୍ଡ ଦେଇଥାନ୍ତ। କିନ୍ତୁ ସେସବୁ ନ କରି ତମେ ବିଷ ଦେଇଦେଲ। ଆଉ ବିଷ ତ ଦେଲ ଦେଲ, ରାନୀଙ୍କ ଗର୍ଭରେ ଥିବା ମୋ ଛୁଆକୁ ବି ମାରିବା ପାଇଁ ଚେଷ୍ଟା କଲ। ଆଈ, ମୁଁ ଚାହିଁକି ବି ତମକୁ ଏ ଜାଗାରେ ଘୃଣା କରିପାରୁନି। ଆଉ କାହିଁକି ଜାଣିଛ? କାହିଁକି ନା ତମେ ହେଉଛ ମୋ ମାଙ୍କ ମା।
ଚୁପ୍ ରହ ରାଜ।
ତୁ ଯେତେ ଦୁଃଖରେ କହିଲେ ବି ମୁଁ ତରଳି ଯିବିନି, କାହିଁକି ନା ସେଦିନ ମାହେଶ୍ୱରୀର ସେଇ ରକ୍ତ ମତେ ଆଜି ବି ଶାନ୍ତିରେ ବଞ୍ଚିବାକୁ ଦଉନି। ମୁଁ ପ୍ରତିଶୋଧ ନେବି। ହଁ, ମୁଁ ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ନେବି। ଏ ଦୁନିଆ ମତେ ପାପୀ ବୋଲି କହୁ, ଯେତେ ବି ଘୃଣା କରୁ, ହେଲେ ବି ମୁଁ ଚୁପ୍ ରହିବିନି, ମୁଁ ପଛଘୁଞ୍ଚା ଦେବିନି।
ବାସ୍ ମା, ବାସ୍। ଆଜି ପରଠୁ ଏ ଘରେ ପ୍ରତିଶୋଧର ଜାଗା ରହିବନି। ତମେ ମୋ ରାଜ ପ୍ରତି ଯୋଉ ଅପରାଧ କରିଛ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ମା, ଆଜି ପୂର୍ବରୁ ମୁଁ କେବଳ ତମର ଝିଅ ଥିଲି, ଆଜିଠୁ ମୁଁ ରାଜର ମା। ଆଉ ଗୋଟେ ମା ହିସାବରେ ମୁଁ ମୋ ପୁଅର ଅପରାଧୀକୁ କେବେ ବି କ୍ଷମା କରିବିନି। ସେ ମୋର ମା ହଉ କି ଆଉ କିଏ।
ଆଜି ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି, କିନ୍ତୁ ଅପରାଧୀକୁ ଦଣ୍ଡ ଆମେ ନୁହେଁ, ଆଇନ ଦବ।
ତମେ ସମସ୍ତେ ମତେ ଭୁଲ ବୁଝୁଛ। ଏଇ ସବୁ ଭୁଲ ମୋର। ମୁଁ ସେଇ ମା, ଯୋଉ ମାର କୋଳରୁ ତା ଝିଅକୁ ଛଡ଼େଇ ନିଆଗଲା, ଯୋଉ ମା ତା ଝିଅର ମୃତ୍ୟୁ ତା ଆଖି ସାମ୍ନାରେ ଦେଖିଛି। ମୁଁ ସେଇ ମା, ଛାତିକୁ ପଥର କରି ସବୁ ସହିଯାଇଛି। ଏଠି ମୋର ଦୋଷ କୋଉଠି? ମୁଁ ଏଠି କେମିତି ଦୋଷୀ ହେଇଗଲି?
ଆଈ, ମୁଁ ବି ଗୋଟେ ମାର ପୁଅ। ଜଣେ ମା ହେଇ ତମେ କେମିତି ଆଉ ଜଣେ ମାର କୋଳକୁ ଖାଲି କରିବାକୁ ଚାହୁଁଥିଲ, ସେ ପୁଣି ବିନା ଅପରାଧରେ? କେମିତି ଆଈ?
ମୁଁ ସେସବୁ କିଛି ବି ଜାଣିନି। ମୁଁ ମୋ ଝିଅ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନେବି, ନେବି ପ୍ରତିଶୋଧ।
ବାସ୍ ମା, ବାସ୍, ବହୁତ ହେଇଗଲା। ମୁଁ ତମ ମୁହଁରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ତମେ ଖାଲି ରାଜର ବିଶ୍ୱାସ ଭାଙ୍ଗିନ, ଏ ସାରା ପରିବାରର ବିଶ୍ୱାସ ଭାଙ୍ଗି ଦେଇଛ। ରାଜ, ପୋଲିସକୁ ଫୋନ ଲଗା।
ବାବା, ପୋଲିସକୁ ଡାକିବା ଦରକାର ନାହିଁ। ମୁଁ ଅଲରେଡ଼ି ପୋଲିସକୁ ଫୋନ୍ କରିସାରିଛି।
ଦୁର୍ଗା ଦେବୀ କିଏ?
ଇନ୍ସପେକ୍ଟର, ତାଙ୍କୁ ଆରେଷ୍ଟ କରନ୍ତୁ। ସେ କେବଳ ମୋ ପୁଅକୁ ମାରିବାକୁ ଚେଷ୍ଟା କରିନାହାନ୍ତି, ମୋ ବୋହୂ ଗର୍ଭରେ ଥିବା ପିଲାକୁ ବି ମାରିବାକୁ ଚେଷ୍ଟା କରିଛନ୍ତି।
ମା, ମୁଁ ମାନୁଛି ରାନୀକୁ ମୁଁ ପସନ୍ଦ କରୁନଥିଲି, କାହିଁକି ନା ମତେ ଲାଗୁଥିଲା ରାନୀ ରାଜଠାରୁ ମତେ ଦୂରେଇ ଦେବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ରାନୀକୁ ଘୃଣା କରୁଥିଲି। ହେଲେ ମୁଁ ଜାଣିନଥିଲି ମୋ ନିଜ ମା ମୋ ପୁଅକୁ ମାରିବା ପାଇଁ ଏଠିକି ଆସିଛି ବୋଲି। ତମେ ଏସବୁ କିଛି ଠିକ୍ କରିନ ମା, କିଛି ଠିକ୍ କରିନ। ଇନ୍ସପେକ୍ଟର, ମୋ ମାଙ୍କୁ ମୋ ସାମ୍ନାରୁ ନେଇଯାଆନ୍ତୁ।
ଆରେଷ୍ଟ କର।
ତୁ ବି ମୋ ଝିଅ। ତୁ ସିନା ପୋଲିସକୁ କହିପାରୁଛୁ ମୋତେ ଆରେଷ୍ଟ କରି ନେଇଯାଅ ବୋଲି, ହେଲେ ତୁ ରାନୀକୁ ଏ ଘରୁ ବାହାର କରିବା ପାଇଁ ମୋତେ ସାଥ ଦେଇଛୁ। ମୁଁ କିନ୍ତୁ ସେସବୁ ତୋ ଘର ଲୋକଙ୍କୁ କହିବାକୁ ଚାହୁଁନି, କାହିଁକି ନା ମୁଁ ତୋ ମା, ମୁଁ କେବେ ବି ତୋର ଖରାପ ଚାହିଁବିନି। ରାଜକୁ ମାରିବା ମୋର ପ୍ରଥମ ଲକ୍ଷ୍ୟ ଥିଲା, ହେଲେ ମୋର ଲକ୍ଷ୍ୟ ଏବେ ବଦଳି ଯାଇଛି। ଏବେ ତୁ ହେଉଛୁ ମୋର ପ୍ରଥମ ଟାର୍ଗେଟ ରାନୀ। ଶୁଣ ରାନୀ, ମୁଁ ଫାଶୀରେ ଚଢ଼ିବି ପଛେ ଏଇ 2 ଦିନ ଭିତରେ ତତେ ଯଦି ମୁଁ ନ ମାରିଛି, ତାହେଲେ ମୋ ନାଁ ଦୁର୍ଗା ଦେବୀ ନୁହେଁ।
ମା, ବନ୍ଦ କର ଏସବୁ କଥା। ତମେ କଣ ପାଗଳ ହେଇଯାଇଛ ନା କଣ?
ଇନ୍ସପେକ୍ଟର, ପ୍ଲିଜ ଶୀଘ୍ର ତାଙ୍କୁ ଆରେଷ୍ଟ କରିକି ନେଇକି ଯାଆନ୍ତୁ ଏଠୁ।
ଚାଲନ୍ତୁ।
କେହି ପାଖକୁ ଆସିବନି।
ଦୁର୍ଗା ଦେବୀ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଜାଣିଶୁଣି ଆଇନକୁ ହାତ ମୁଠାକୁ ନିଅନ୍ତୁନି, ବନ୍ଧୁକ ତଳକୁ କରନ୍ତୁ।
ଏଇ, ସେ ଫାଲତୁ କଥା କହିବା ବନ୍ଦ କର ପୋଲିସ ବାବୁ। ମୋ ପାଖକୁ କେହି ବି ଆସିବନି, ଯିଏ ବି ଆସିବ ଗୁଳି ମାରିଦେବି। ମୁଁ ତୋ କଥା ତ ପଛରେ ବୁଝିବି ରାଜ, ହେଲେ ଯିଏ ତୋର ଶକ୍ତି, ଯିଏ ତୋର ସାହସ, ମୁଁ ତୋ ସାମ୍ନାରେ ସେଇ ରାନୀକୁ ଗୁଳି କରିକି ମାରିଦେବି।
ଆପଣ ମୋତେ ଡରେଇ ପାରିବେନି ଆଈ। ଯିଏ ଭୁଲ କରେ ତାକୁ ଦଣ୍ଡ ମିଳେ, ଭଗବାନ ତାକୁ ଦଣ୍ଡ ଦିଅନ୍ତି।
ଆଇ ଚୁପ୍! ତୁ ମତେ ନୀତିବାଣୀ ଶୁଣାଉଛୁ, ମତେ ଭୁଲ ଠିକ ଶିଖଉଛୁ? ଗୋଟେ ମା ତା ପିଲା ପାଇଁ କିଛି ବି କରିପାରେ, ମରିପାରେ ଆଉ ମାରି ବି ପାରେ। ପଛକୁ ଯା। ଖବରଦାର, ଯିଏ ଯୋଉଠି ଅଛ ସେଇଠି ଠିଆ ହେଇଥାଅ। କେହି ଯଦି ପାଦେ ହଲିବାକୁ ଚେଷ୍ଟା କରିବ, ତାହେଲେ ଗୁଳି ତାର ଛାତିରେ ବାଜିବ। କେହି ପାଖକୁ ଆସିବନି, କେହି ପାଖକୁ ଆସିବନି। ଚାଲ ଚାଲ, କେହି ପାଖକୁ ଆସିବନି।
ମା, ପ୍ଲିଜ ଏ ଭୁଲ କରନି, କରନି ଏ ଭୁଲ। ନିଜକୁ ସରେଣ୍ଡର କରିଦିଅ ମା, ମା ପ୍ଲିଜ।
ଆଜି ମୋ ସହିତ ଯାହା ବି ହେଇଛି, ଏସବୁ ମୁଁ କେବେ ବି ଭୁଲି ପାରିବିନି ଆରତୀ। ମୁଁ ପ୍ରତିଶୋଧ ନିଶ୍ଚୟ ନେବି, ମୁଁ ପ୍ରତିଶୋଧ ନିଶ୍ଚୟ ନେବି। ହଟ। ରାନୀ, ତୋର ମୋର ନିଶ୍ଚୟ ଦେଖାହବ, ଆଉ ସେଦିନ ତୁ ମରିବୁ ନଚେତ ମୁଁ ମରିବି।
ଏଇଟା ଦୁର୍ଗା ଦେବୀର ଚ୍ୟାଲେଞ୍ଜ।
ଧର ତାଙ୍କୁ।
ମୁଁ ଏବେ ବି ବିଶ୍ୱାସ କରିପାରୁନି ଆରତୀ, ଶେଷରେ ତମ ମା ଏତେ ତଳକୁ ଖସିଗଲେ। ସେ ମୋ ପୁଅକୁ ମାରିବାକୁ ଚାହୁଁଥିଲେ, ମୋ ରାଜକୁ ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଥିଲେ। କେତେ ସାହସ ତାଙ୍କର ଦେଖିଲ ନା? ତମେ ନିଜ କୁହ ଆରତୀ, ମୋ ରାଜ ତାଙ୍କୁ କେତେ ଭଲ ପାଉଥିଲା। ତା ଭଲ ପାଇବାରେ ମୂଲ୍ୟ କ'ଣ ଏଇଆ? ଆଜି ରାଜକୁ କେତେ କଷ୍ଟ ହଉଥିବ ତମେ ବୁଝିପାରୁଛ ତ?
କୈଳାସ, ପ୍ଲିଜ ମୋ କଥା ଟିକେ।
ନାଇଁ ଆରତୀ, ନାଇଁ। ଆଜି ମୁଁ କହିବି, ତମେ ଶୁଣିବ। ମୁଁ ମାନୁଛି ତମେ ରାନୀକି ପସନ୍ଦ କରନି, ତମ ଶାଶୁ ବୋହୂଙ୍କ ଭିତରେ ପ୍ରୋବ୍ଲେମ ଚାଲିଛି। ହେଲେ ମୁଁ ଜାଣିନଥିଲି ରାନୀ ପ୍ରତି ଥିବା ତମର ଘୃଣା, ତମର କ୍ରୋଧ ତମ ମାଆକୁ ଏତେ ସାହସ ଯୋଗେଇଦେବ। ସେଇ ସାହସ ରାଜ ପାଇଁ ବିପଦ ନେଇ ଆସିଥିଲା। ସେଇ ସାହସ ବଳରେ ସେ ମୋ ପୁଅକୁ ବିଷ ଦେଇ ମାରିବାକୁ ଚାହୁଁଥିଲେ। କେବଳ ତମ ପାଇଁ ଆରତୀ, କେବଳ ତମ ପାଇଁ।
ତମେ ଇଏ କ'ଣ କହୁଛ କୈଳାସ? ମୋ ରାଜର କିଛି କ୍ଷତି ହଉ ଏ କ'ଣ ମୁଁ ଚାହିଁବି? ସେ ମୋର ପୁଅ।
ପୁଅ? କାଲି ଯଦି ସତରେ ରାଜର କିଛି ହେଇଯାଇଥାନ୍ତା, ରାନୀ ଗର୍ଭରେ ଥିବା ପିଲାର କିଛି ହେଇଯାଇଥାନ୍ତା। ଜୀବନ ଥରେ ଚାଲିଗଲେ ଆଉ ଫେରେନି ଆରତୀ। ତମ ମା ଜଣକ ନୁହେଁ, ତିନି ତିନି ଜଣଙ୍କର ଜୀବନ ନେବାକୁ ଚେଷ୍ଟା କରିଥିଲେ।
ମୁଁ ସତ କହୁଛି କୈଳାସ, ମାଙ୍କ ମନରେ ଏତେ ସବୁ ଛଳନା ଥିଲା ବୋଲି ମୁଁ ଜାଣିନଥିଲି। ମତେ ବିଶ୍ୱାସ କର କୈଳାସ, ମୁଁ ରାଣ ଖାଇକି କହୁଛି। ମୁଁ ମାନୁଛି ମୁଁ ରାନୀକି ଘୃଣା କରୁଥିଲି। ରାନୀ ଉପରେ ମୋର ରାଗ ଥିଲା, କାହିଁକି ନା ମତେ ଲାଗୁଥିଲା ରାନୀ ଆମ ମା ପୁଅଙ୍କୁ ଅଲଗା କରିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ରାନୀକୁ ଘୃଣା କରୁଥିଲି। ହେଲେ ରାଜର ଖରାପ ମୁଁ କେବେ ବି ଚିନ୍ତା କରିପାରିବିନି କୈଳାସ, କେବେ ବି ନୁହେଁ।
ତମେ ରାଜର ଖରାପ ଚିନ୍ତା କରି ନପାର, ହେଲେ ରାନୀକି ହଇରାଣ କରିବା ପାଇଁ ତମେ ତମ ମାଆକୁ ସପୋର୍ଟ କରିଛ। ଯେତେବେଳେ ତମ ମା ରାନୀ କିଛି କୁହନ୍ତି, ତମେ ସେତେବେଳେ କାହିଁ ଚୁପ୍ ରହୁଥିଲ? କ'ଣ ପାଇଁ ଆରତୀ, କୁହ, କ'ଣ ପାଇଁ, କ'ଣ ପାଇଁ କିଛି କହୁନଥିଲ? ଓ, ଏଇଥିପାଇଁ ଯେ ରାନୀର କଷ୍ଟ ତମକୁ ବହୁତ ଆନନ୍ଦ ଦଉଥିଲା, ତମେ ତାକୁ ଏନ୍ଜୟ କରୁଥିଲ। ତମରି ପାଇଁ ଆଜି ରାଜ ଜୀବନରେ ବିପଦ ଘୋଟେଇ ଆସିଥିଲା।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି କୈଳାସ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ବୁଝିପାରିନଥିଲି ମାଙ୍କ ମନରେ ରାଜ ପ୍ରତି ଏତେ ଘୃଣା ଅଛି ବୋଲି।
ତମେ ଜାଣିବା ପାଇଁ ଚେଷ୍ଟା କରିନ ଆରତୀ। ଜାଣିବା ପାଇଁ ଚେଷ୍ଟା କରିଥିଲେ ତମେ ନିଶ୍ଚୟ ଜାଣିପାରିଥାନ୍ତ ଯେ ତମ ମାଙ୍କ ମନରେ କ'ଣ ଥିଲା।
ତମେ ଠିକ କହିଛ କୈଳାସ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଆଉ ତମର ସେ ଭୁଲର ଦଣ୍ଡ ଆମ ରାଜକୁ ଭୋଗିବାକୁ ପଡ଼ିଲା।